अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଦିନ ପରେ ମୋତେ ଯାଇକି ଦେଖା କରିବ। ମୋତେ ତ ନୁହଁ, ମୋ ହଜବେଣ୍ଡକୁ ଦେଖା କରିବ ବୋଲି କହୁଛି। ହେଲେ ସିଏ କ'ଣ ଜାଣିଛି ମୁଁ ମିଷ୍ଟର ହିଟଲରଙ୍କୁ ବାହା ହେଇଛି ବୋଲି? ଭଗବାନ ଜାଣନ୍ତି ମୋତେ କେତେ ଯେ ଗାଳି ଶୁଣିବାକୁ ପଡ଼ିବ। ହେ ପ୍ରଭୁ, ଏବେ ତମେ ହିଁ କିଛି ରାସ୍ତା ଦେଖାଅ।
ମାନିନୀ।
ନା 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 ନା, କିଛି ନାହିଁ, କିଛି ନାହିଁ, ମୁଁ ଯାଉଛି ଯାଉଛି।
ମାନିନୀ, ମୋର ତମ ସାଙ୍ଗରେ କିଛି କଥାବାର୍ତ୍ତା ଅଛି, ବସ ବସ।
ନାଇଁ, ଚଳିବ, ମୁଁ ଛିଡ଼ା ହେଇଛି।
ଆକ୍ଚୁଆଲି ତମେ ମୋ କାମକୁ ବିନା କୌଣସି ପ୍ରୋବ୍ଲେମରେ କରିଦେଲ। କାଳେ ମା ସବୁ ଜାଣିଯିବେ, ସେଥିପାଇଁ ମୁଁ ଟିକେ ଟେନସନ୍ ହେଇଥିଲି, ବଟ୍ ତମେ ସବୁ ସମ୍ଭାଳିଦେଲ, ସେଥିପାଇଁ thank you, thank you very much.
ଭଗବାନ ରାସ୍ତା ଦେଖାଅ ବୋଲି କହିଥିଲି, ହେଲେ ତମେ ତ ମୋତେ ପୁରା ନ୍ୟାସନାଲ ହାଇୱେ ଦେଖେଇଦେଲ। ମାନେ ଆପଣ ମୋ କାମରେ ଖୁସି ତ? ଆଚ୍ଛା, ମୁଁ ଆପଣଙ୍କର ଏତେ ବଡ଼ କାମଟେ କରିଦେଲି, ତା ବଦଳରେ ମୋତେ ବି କିଛି ମିଳିବା ଦରକାର ନା?
ତମେ ତ ସବୁ କିଛି କରିସାରିଛ, ମୁଁ ଆଉ ତମକୁ କ'ଣ ଦେବି?
ହଁ, ଦେଖିଲେ ଦେଖିଲେ ତ, ମୁଁ ଜାଣିଥିଲି ପରା, ସମସ୍ତେ ଏମିତି କାମ ହାସଲ କରିବା ପାଇଁ ପଛରେ ପଛରେ ବୁଲନ୍ତି, ଆଉ କାମ ସରିଗଲା ପରେ ମୁହଁ ବୁଲେଇ ଦିଅନ୍ତି, ଆଉ ଏମିତି ଫିଲ୍ମି ଡାଇଲଗ ବି ମାରନ୍ତି। କେତେ କଷ୍ଟରେ ମୁଁ ଆପଣଙ୍କ କାମ କରିଛି ସେ କଥା ମୁଁ ଜାଣିଛି। ହଉ ହେଲା, ଠିକ୍ ଅଛି, ମୋର କିଛି ବି ଦରକାର ନାହିଁ, ଛାଡ଼।
ଓକେ ଓକେ, କୁହ କ'ଣ ଦରକାର?
ବେଶୀ କିଛି ନାହିଁ, କାଲି ସକାଳୁ ସନ୍ଧ୍ୟା ଯାଏ ଆପଣ ମୋତେ ଟାଇମ୍ ଦେବେ।
ଟାଇମ୍ ଦେବି, କିନ୍ତୁ କ'ଣ ପାଇଁ?
2 ମିନିଟ୍ରେ ହେଇଗଲା ବାଲା କାମ ନୁହଁ ଇଏ, ବହୁତ ଇମ୍ପୋର୍ଟାଣ୍ଟ କାମ। ଆକ୍ଚୁଆଲି ମୋ ଲାଇଫ୍ରେ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ଆଉ ମୁଁ ତାଙ୍କୁ ଆପଣଙ୍କ ସହିତ ମିଟ୍ କରିବାକୁ ଚାହୁଁଛି। ସେଇଥିପାଇଁ ଆପଣଙ୍କୁ ମୋ ସହିତ ଆମ ଘରକୁ ଯିବାକୁ ପଡ଼ିବ। ଆପଣ ଯିବେ ନା? ପ୍ଲିଜ୍ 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 ପ୍ଲିଜ୍, ଆପଣ ଯିବେ ନା?
ଓକେ, ଯିବି।
Thank you, thank you, thank you, thank you so much. କାଲି ଆପଣ ରେଡ଼ି ହେଇଯିବେ।
ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ଆଉ ସେ ଲୋକ କିଏ?
ମୁଁ ଯେଉଁଠି ରହୁଛି ସେଠି ପୁଅ ଝିଅଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ମାନେ ଏଠି ଯେମିତି ପୁଅମାନେ ଅଲଗା ହଷ୍ଟେଲରେ ରୁହନ୍ତି ଆଉ ଝିଅମାନେ ଅଲଗା ହଷ୍ଟେଲରେ ରୁହନ୍ତି, ସେଠି କିନ୍ତୁ ସେମିତି କିଛି ବି ନାହିଁ।
ଆଉ
ସେଠି ପୁଅ ଝିଅ ଗୋଟେ ହଷ୍ଟେଲରେ ରୁହନ୍ତି।
ବାପରେ, ତାହେଲେ ତ ସେଠି ଲଭ୍ ଆଉ ରିଲେସନସିପ୍ର କିଛି ବି ଭ୍ୟାଲୁ ନଥିବ।
ନିଶ୍ଚୟ ଥିବ, କିଏ କହିଲେ ନଥିବ?
ଦିଦି।
ଯଦି ରିଲେସନସିପ୍ରେ କଷ୍ଟ ଥିବ ତାହେଲେ ବାବା ମାଙ୍କ କଷ୍ଟ ହଉ ପଛେ ସେ ରିଲେସନସିପ୍କୁ ଭାଙ୍ଗିଦେବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।